ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟିରେ। କିନ୍ତୁ ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ। ଭିଡ଼ିଓ ହେଉଛି, ମୁଁ କାଲି ପୂର୍ବ ଭିଡ଼ିଓରେ ଦେଇଥିଲି ଯେଉଁ କେମିତି ବ୍ଲାଉଜକୁ ଆମେ ଫିଟେଇକି ପଟନ୍ ତିଆରି କରିବା, ମୁଁ ସେଇଟା କରିଦେଇଛି। କିନ୍ତୁ ଆଜି ଭିଡ଼ିଓ ଦେବି, ଯେଉଁ ପଟନ୍ କରିଥିଲି ସେ ପଟନ୍ ଗୁଡ଼ାକ ତାକୁ ପକେଇ କିଭଳି ଆମର କପଡ଼ା କାଟିବା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେଉଁ ପ୍ରୋସେସ୍ରେ ନେଇକି କପଡ଼ା କେମିତି କାଟିବା। ବହୁତ ସହଜ ହେବ ଆପଣମାନଙ୍କ ପାଇଁ। ଏଇ ପ୍ରୋସେସ୍ରେ ବ୍ଲାଉଜ ହିଁ କାଟନ୍ତୁ। ଏବେ ଚାଲନ୍ତୁ ଆମେ କାଟିବା। ଏମିତି ପେପର ମୁଁ କାଟି ଦେଇଥିଲି, ମୁଁ ପରେ ଏକୁ ପଟା କରିନେଇଛି। ଆପଣମାନେ ଏମିତି ପଟାରେ କରିଦେବେ। ପଟାରେ କରିଦେଲେ ସେମିତି ରହିଲା, ପୁରା ଷ୍ଟ୍ରଙ୍ଗ ହେଇକି, ଆଉ ନଷ୍ଟ ହେବନି, ଚିରିବନି, କିଛି ହେବନି। ଏମିତି ଯଦି କିଛି ପଟା ଆପଣଙ୍କର ଥିବ, ଏମିତି ପଟା କରିଦେବେ। ମୁଁ ପେପରରୁ ପଟା କରିଦେଇଛି, କିଛି ପଟା କରିଛି ଆଉ କିଛି ପେପର ଅଛି। ଆପଣମାନେ ଚାହିଁଲେ ବି କରିପାରିବେ। ଏବେ ଚାଲନ୍ତୁ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ କପଡ଼ା ସାଇଜ୍ କରି ପକେଇ ଦେଇଛେ। ଏଇଟା ହାଫ୍ ଡବଲ କରି ପକେଇ ଦେଇଛନ୍ତି, ଯେତିକି ଆମର ଆବଶ୍ୟକ ଆର ଓସାର ଯେତିକି ଅଛି। ଏବେ ଦେଖନ୍ତୁ, ଆମେ ପଟନ୍ ପକେଇକି କାଟିବା ପେପର। ଦେଖନ୍ତୁ ଫ୍ରେଣ୍ଡସ୍, ପେପରଟା ବହୁତ ଭଲ ଭାବରେ ମିଶେଇକି ପକେଇବେ, ଏ ଦାଢ଼କୁ ଏ ଦାଢ଼ ପୁରା ଲଗେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଓକେ। ଏବେ ଆମେ ଖଡ଼ି ଗାର ଦେଇଦେବା। ଦେଖନ୍ତୁ, ସେ ପଟନ୍ ପକେଇକି ଏମିତି ଖଡ଼ି ଗାର ଦେଇଦେବେ। ଆପଣ ଚାହିଁଲେ ବି ଚାରି ଗୁଣିକା ବେକ କରିପାରିବେ, ଆଉ ଅଲଗା ଅଲଗା ଡିଜାଇନ୍ କରିପାରିବେ। ଯିଏ ଯେମିତି ଚାହିଁବେ ସେମିତି ପେପର ଆଗେ କାଟିଦେବେ। ଏଇଆକୁ ପକେଇକି ଖାଲି ଡିଜାଇନ୍ ବେକଟା ଚେଞ୍ଜ କରିଦେବେ, ହେଇଯିବ। ମୁଁ ଗୋଲ ବେକ କାଟିଛି, ଆପଣମାନେ ଚାହିଁଲେ ଆଉ ଅଲଗା ଅଲଗା ବେକ କରିପାରିବେ, ଯେମିତି ଡିଜାଇନ୍ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ବି ଗାର ଦେଇଦେଲି ଆଉ ଏପଟେ ବି ଗାର ଦେଇଦେଲି। ଖାଲି ଏପଟେ ସାଇଡ଼୍ ଅଛି, ଦେଖନ୍ତୁ, ଏପଟେ ସାଇଡ଼୍ରେ ବି ଏମିତି ଗାର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତଳ ପଟ ଗାର ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପୁରା କ୍ଲିୟର ଗାର ପଡ଼ିଗଲା। ଏବେ ଆମେ କଇଁଚି ଦ୍ୱାରା କାଟିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କାଟିବା। କଇଁଚି ଆଣିଦେଲି। ଏବେ ଆମେ ଫାଷ୍ଟ ଆରମ୍ଭ କରିଦେବା। ଫାଷ୍ଟ ବେକ ଆଡ଼ୁ କାଟିଦେବା। ବେକ ପଟ ସାଇଜ୍ କରି ଗୋଲ କରି କାଟିଦେବା। ଯେମିତି ଖଡ଼ି ଗାର ପଡ଼ିଛି ସେମିତି ଆମର କାଟିବେ। ଦେଖନ୍ତୁ ଫ୍ରେଣ୍ଡ, ଏବେ ବେକଟା କାଟିଦେଲି। ଏବେ ତଳ ପଟ କାଟିଦେବା। ଏମିତି ସାଇଡ଼୍ ମଧ୍ୟ କାଟିଦେବା। ସାଙ୍ଗେ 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 ସ୍ପିଡ଼ କାଟିଦେବେ। ଏଟାକୁ ଏମିତି ବୁଲେଇ ଦେବେ, ବୁଲେଇ ଦେଲେ ସୁବିଧା ହେବ କାଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କାଟିଦେଲେ, ଗୋଟେ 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 ବଟନ୍ କାଟିଦେଲେ। ଆଉ ଏପଟେ ସାଇଡ଼୍ ମଧ୍ୟ ଟିକେ ରହିଯାଇଛି, ଏପଟେ ସାଇଡ଼୍ ମଧ୍ୟ ଟିକେ କାଟିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ରେଡ଼ି। କେତେ ସୁନ୍ଦର ବେକ ବାହାରିଛି, ଗୋଲ ବେକ। ଏବେ ପୁରା ରେଡ଼ି। ଗୋଟେ ପଟ ଆମର ପଛପଟେ ପିଠି କଟା ହେଇଗଲା। ଏବେ ନେକ୍ସଟ ଆଉ ଗୋଟେ କଟନ୍ ଆଣିକି ଆଉ ଗୋଟେ କାଟିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପଛପଟେ ପିଠି କଟା ହେଇଗଲା। ସେପଟ ସାଇଡ଼୍ରେ ବର୍ଡ଼ର ଥିଲା, ପିଠି ପଟ କଟା ହେଇଗଲା। ଆଉ ଏପଟ ସାଇଡ଼୍ରେ ବି ବର୍ଡ଼ର ଅଛି। ଫାଷ୍ଟ କ'ଣ କରିବା, ହାତଟା କାଟିଦେବା। ମୁଁ ଏବେ ଡବଲ୍ ଫୋଲ୍ଡ କରିଦେଇଛି। ଦେଖନ୍ତୁ, ଏବେ ଚାରି ଚାରି ଡବଲ୍ କରିଦେବା ଫୋଲ୍ଡ।
ଏବେ ଫୋଲ୍ଡ କରିଦେଲି ଚାରି ଡବଲ। ଦେଖନ୍ତୁ ଫ୍ରେଣ୍ଡ, ଏବେ ହାତଟା ବି ପକେଇଦେବା। ବଟନ୍ ପକେଇଦେଲେ ଏବେ ଆମେ ଗାର ଟାଣିଦେବା। ଦେଖନ୍ତୁ ଫ୍ରେଣ୍ଡ, ଏବେ ଏଇଭଳି ପ୍ରୋସେସ୍ରେ ଆପଣମାନେ କରିବେ। ଏବେ ଗାର ଟାଣିଦେଲି। ଏଇଟା ଆଉ ଟିକେ ଲମ୍ବା ଅଛି, ଏଇଟା ଏତେ ଆହୁରି ଲମ୍ବା ଅଛି। ଏବେ କ'ଣ କରିବା, ଆମେ ପଛରେ ଖଣ୍ଡେ ଜଏଣ୍ଟ କରିଦେବା। ଆଉ ଯେତିକି ଓସାର ଏତିକି ଟୋଟାଲ୍ ଅଛି, ଆଉ ବେଶୀ ଓସାର ନାହିଁ। ଆଉ ଟିକେ ଟିକେ ଆମେ ଜଏଣ୍ଟ କରିଦେବା। ଏବେ ଚାଲନ୍ତୁ ଆମେ କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ହାତ କାଟିଦେଲେ। ଏବେ ଦେଖନ୍ତୁ, ହାତ ମଧ୍ୟ କଟା ସରିଗଲା। ଏବେ କ'ଣ କରିବା, ଏଠି ଡବଲ ଯେଉଁ ଅଛି ଏଟା ଟିକେ କାଟିଦେବା। ଯେଉଁ ଡବଲ ହେଇଯାଇଛି ଏଇଟା ମଧ୍ୟ ଟିକେ କାଟିଦେବା। ଦେଖନ୍ତୁ, ଏବେ ଆମର ହାତ ରେଡ଼ି, ଯୋଡ଼େ ହାତ ବାହାରିଗଲା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ବାହାରିଲା, ଆଉ ଗୋଟେ ହାତ ଦେଖନ୍ତୁ, ଦୁଇଟା ହାତ ବାହାରିଗଲା। ଏବେ ଆମେ ଦୁଇଟା ହାତକୁ ରଖିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ବଟନ୍ କାଟି ନେବା। ଏଇଟା ଆମର କାଖ ପଟି। ଦେଖନ୍ତୁ, ଏଇଟା ମଧ୍ୟ ସେମିତି ପକେଇବା। ବଟନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା। ପୁରା ସାଇଜ୍ ପୁରା ସମାନରେ ପକେଇଦେଲେ। ଏବେ କ'ଣ କରିବା, ଗାର ଟାଣିଦେବା ସେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଗାର ଟାଣିବେ, ପୁରା ସେପ୍ କରି ଯେମିତି ଅଛି ପଟା ସେଇ ଟାଇପ୍ର ଗାର ପକେଇଦେବେ। ଆପଣମାନଙ୍କୁ ବହୁତ ସୁବିଧା ହେବ। ବହୁତ ସହଜ ଉପାୟରେ ଆପଣମାନେ ବ୍ଲାଉଜ କରିପାରିବେ। ବ୍ଲାଉଜ ଗୋଟେ ଫିଟେଇକି କେତେ ସହଜରେ କରିପାରିଲେ। ନ ଶିଖନ୍ତୁ, ନିଜେ ନିଜେ ତ ବ୍ଲାଉଜ ନିଜରେ ତିଆରି କରିପାରିବେ, କାହାର ନ କରିପାରନ୍ତୁ। ମୁଁ ଏମିତିରେ ମୋ ଭଉଣୀମାନଙ୍କୁ ମଧ୍ୟ ଶିଖେଇ ଦେଇଛି। ଏମିତି ଦେଇକିରି ଏମିତି ବଟନ୍ ଦେଇଦେଇଛି, ସେ ନିଜେ ନିଜେ ତାଙ୍କ ବ୍ଲାଉଜ କରୁଛନ୍ତି, ବହୁତ ଖୁସି ହେଉଛନ୍ତି ବି, ଯାହା ହଉ ମୋ ଭଉଣୀ ମୋତେ ଶିଖେଇଛି ବୋଲି। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏବେ କାଟିଦେବା। ଦେଖନ୍ତୁ, ଏମିତି ପୁରା ସହଜ ଉପାୟରେ ନିହାତି କରନ୍ତୁ। ଏପଟା କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏପଟ ହେଇଗଲା, ଆଉ ଗୋଟେ ପଟ ରହିଲା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ହେଇଗଲା। ଏପଟେ ଟିକେ ମଝି ଆମର କାଟିଦେବା, ଦୁଇ ପିସ୍ ବାହାରିଯିବ। ଦେଖନ୍ତୁ, ଏବେ ଦୁଇଟା ପୁରା ଆରାମସେ ହେଇଗଲା। ସେଇଭଳି ଆଉ ଗୋଟେ କାଟିବା। ଏବେ ଦେଖନ୍ତୁ, ଆଉ ଗୋଟେ ବଟନ୍ କାଟିବା। ଏପଟେ ଯେଉଁ ଗୋଲ ସେପ୍ଟା ଏପଟେ ବହୁତ ବଳିଛି, ଏପଟେ କପଡ଼ାଟା କାହିଁ ନଷ୍ଟ କରିବା? ଏଇଠି ଆଉ ଗୋଟେ ଜିନିଷ କାଟିପାରିବା। ଏବେ ପଫ୍ଟା ଆମେ କାଟିପାରିବା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଇଟା ମଧ୍ୟ ସେଇଭଳି ଆମର ଖଡ଼ିଗାର ପକେଇଦେବା। ଏବେ ଦେଖନ୍ତୁ, ଏବେ ଖଡ଼ିଗାର ପୁରା ଭଲ ଭାବରେ ପଡ଼ିଗଲା। ଏବେ ଆମେ କାଟିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କାଟିଦେବା।
ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ବୁଲେଇ ଦେବେ, ନହେଲେ ନିଜେ ବି ବୁଲିଯିବେ। ଯଦି କପଡ଼ା ବୁଲେଇ ପାରୁନାହାନ୍ତି, ନିଜେ ବୁଲିଯିବେ। ମୁଁ ବୁଲେଇ ପାଇଲିନି, ମୁଁ ଏବେ କପଡ଼ାକୁ ବୁଲେଇ ଦେଲି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ହେଇଗଲା, ଆଉ ଗୋଟେ ପଟ ଅଛି। ଏବେ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆଉ ଗୋଟେ ଏଇଟା ତଳ ପଟିଟା କାଟିବା। ଏବେ ଡବଲ କପଡ଼ା ଆମର ଅଛି, ବଳିଛି ପ୍ରତ୍ୟେକ। ଏବେ ଆଗ ଏ ଲମ୍ବା ନଷ୍ଟ କାହିଁ ହେବ, ଆଗ ଏଇ ପଟିଟା କାଟିଦେଲେ ଆମର ବହୁତ କପଡ଼ା ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଏଇଠୁ ଆମେ ପଟନରେ ଆମେ ଦୁଇ ପଟ ଏମିତି ତଳ ଦେଖୁଥିବେ, କାହିଁକିନା ରହିଯାଉଥିବ ଯଦି ପୁଣି ହେବନି। ଏବେ ଆମେ ଗାରା ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗାର ପଡ଼ିଗଲା। ଏବେ ଆମେ କାଟି ନେବା। ଏବେ କାଟି ନେଇଯିବା। ଏବେ ଦେଖନ୍ତୁ, ଆଉ ଗୋଟେ ପଟ ସାଇଡ଼୍ ରହିଛି। ଯଦି ସିଲ୍କି କପଡ଼ା ହେଇଥିବ, ଗୋଟେ କାମ କରିବେ, ମଝିରେ ଗୋଟେ ପିନ୍ଟେ ଦେଇଦେବେ, ସଫ୍ଟ ପିନ୍, ଯେକୌଣସି ପିନ୍ ଗୋଟେ ଦେଇଦେଲେ ଆଉ କପଡ଼ା ଘୁଞ୍ଚିବନି, ଆରାମସେ କାଟିବେ। ଏବେ ଦେଖନ୍ତୁ, ଦୁଇଟା ପିସ୍ ହେଇଗଲା ତଳପଟି। ଏବେ ଚାଲନ୍ତୁ ଆଉ ଗୋଟେ ପିସ୍ କାଟିବା, ଆଉ ଗୋଟେ ପଟ ରହିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଡ଼ିକିଟେ କପଡ଼ା ବଳିଲା, ଗୋଟେ ପିସ୍ କାଟିବାର ଅଛି। କେମିତି କାଟିବା ଦେଖନ୍ତୁ, ଏଇପଟିଆ ସାଇଜ୍ କରିଦେବା। ଏବେ ଗୋଟିକ ଆଉ ଅଛି, ଏଇଟା ପପ୍ ତଳେ ଲାଗିବ। ଏ ଦୁଇଟା ଯାକ ଲାଗିଲେ ଯାଇକି ପପ୍ ତିଆରି ହେବ। ଆ ସହିତ ଏଇଟା ଏବେ ଏଇଟା କ'ଣ ସରିଯାଇଛି, ଗୋଟାକ ଅଛି ଆଉ। ଏବେ ତାକୁ କାଟି ନେଇଯିବା। ପଛପଟ ସଦାବେଳେ ଦେଖୁଥିବେ, ନହେଲେ ଏପଟେ ରହିଯାଉଥିବ, ପୁଣି ଅସୁବିଧା ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏବେ ଗାର ପକେଇଦେବା। ଫ୍ରେଣ୍ଡସ୍, ଗାର ପଡ଼ିଗଲା, ଏବେ କାଟିଦେବା। ଏବେ ଦେଖନ୍ତୁ, କାଟିଦେବେ ଏମିତି ସେପ୍ କରିକି ସବୁ ଆଗ। ଏବେ ଦେଖନ୍ତୁ, ତଳ ମଧ୍ୟ ଦୁଇ ପଟ କଟା ହେଇଗଲା। ଫ୍ରେଣ୍ଡସ୍, ଆଉ ଏତକ ଯାହା ବଳିଲା, ଏବେ କ'ଣ କରିବା, ତା କାଜପଟି, ବଟମ୍ ପଟି ଏକୁ ସବୁ ଆପଣମାନେ ସେଭ୍ କରିକି ଆଗ ସିଲେଇ କରିସାରିଲା ପରେ ଯେତିକି ଲମ୍ବା ମାପିକିରି କାଜପଟି, ବଟମ୍ ପଟି ଆଉ ଅଣ୍ଟା ପଟି ସବୁ, ବେକ ପଟି ସବୁ ଲଗେଇବେ।
ଏତକ ବଳିଛି ବର୍ତ୍ତମାନ, ଇଏ ଥାଉ, ତାକୁ ସିଲେଇ ସରିଲା ପରେ ସବୁ। ଫ୍ରେଣ୍ଡସ୍ ମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ମୁଁ ବହୁତ ଖୁସି ହେବି। ଆଉ ଆଜିର ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ସହଜ ଉପାୟରେ ଆପଣମାନେ ନିଜେ ନିଜେ ଚାହିଁଲେ ନିଜେ ବ୍ଲାଉଜ ତିଆରି କରିପାରିବେ। ମୋତେ ବି ବହୁତ ଭଲ ଲାଗିଛି ଆପଣମାନଙ୍କୁ ଏ ଭିଡ଼ିଓ ଦେଇଥିବାରୁ। ଆଉ ଏବେ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ନେକ୍ସଟ ଭିଡ଼ିଓ ବହୁତ ଭଲ ଆସିବ, କାହିଁକିନା ଏଇଟା ସିଲେଇ କରିକି ମୁଁ ଦେଖେଇବି ଆପଣମାନଙ୍କୁ। ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ, ମୁଁ ନିଶ୍ଚିନ୍ତ ସିଲେଇ କରିବି ଦେଖେଇବି। ଏବେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।